ଏଟା ପୁରାପୁରି ହେଇଛି, ଦେଖିପାରୁଥିବେ ବାଉଁଶରେ ତିଆରି ହେଇଛି ପୁରା ଘର। ଏଠି ଚାଷ ସମସ୍ତେ କରୁଛନ୍ତି। ଆଉ ସେ ଘରଟା ବି ଓଡ଼ିଆଙ୍କ ଫ୍ୟାମିଲି ଘର। ଏଠି ରନ୍ଧା ହେଉଛି। ଭାଇ, ମାନେ ବହୁତ ଖରାପ ଅବସ୍ଥାରେ ଏଠି ଅଛି ଘର ଦ୍ୱାର। ଦେଖିପାରୁଥିବେ ଝୋଟି ପଡ଼ିଛି ଏଠି। ଆଉ ବାଉଁଶ ଘର ଏଠି, ପୁରା ଟ୍ରେଡିସନାଲ ଘର ଏଠାକାର। ଆଉ ମାଉସୀ ପୂଜା କରୁଥିଲେ, ପୂଜା କରନ୍ତୁ। ଘର ଅଛି।
ସେଇଟା ବି ଓଡ଼ିଆ ଘର।
ହଁ।
ସବୁ ଓଡ଼ିଆ ଘର।
ହଁ, ତ ଏଇଟା ସବୁ ଦେଖିପାରୁଥିବେ, ଏଇଟା ସବୁ ହେଉଛି ଓଡ଼ିଆ ଘର। ଏବେ ମୁଁ ଆପଣ ଦେଖାଉଛି ଘର ଭିତରର ଭ୍ୟୁ।
ପିଲାମାନେ ଶୋଉଛନ୍ତି ଆଉ।
ହଁ, ଏଠି ଆଉ ଗୋଟେ ରୁମ୍ ଅଛି, ଦେଖିପାରୁଥିବେ। ତ ଏମିତି ତ ଭାଇମାନେ, ଏବେ ମୁଁ ଗୋଟେ ମିଶନରେ ବାହାରିଛି, ଆଉ ସେ ମିଶନଟା ନାଁ ହେଉଛି ଓଡ଼ିଆ ଫ୍ୟାମିଲିକୁ ଖୋଜା। ତ ମୁଁ ଆଜି ଶୁଣିବାକୁ ପାଇଲି ଯେ ଏଇଠି ଓଡ଼ିଆ ଫ୍ୟାମିଲି ରହୁଛନ୍ତି ନାଗାଲାଣ୍ଡ ଡିମାପୁରରେ। ଆଉ ମୁଁ ଯେତେବେଳେ ଆସୁଥିଲି ନ୍ୟୁ ମାର୍କେଟ ଦେଇକି, ସେତେବେଳେ ସେଇଠି କିଛି ଭାଇ ମୋତେ କହିଲେ ଯେ, ତାଙ୍କ ସହ ମୁଁ କଥା ହେଉଥିଲି, ଆଉ ସେ କହିଲେ ଯେ ତମେ ଓଡ଼ିଆ? ମୁଁ କହିଲି ହଁ, ମୁଁ ଓଡ଼ିଆ। ଆଉ ସେ କହିଲେ ଯେ ଏଠି ବି ଆମର ଓଡ଼ିଆ ଲୋକ ବି ରହୁଛନ୍ତି, ତାଙ୍କର ଗୋଟେ ଓଡ଼ିଆ କଲୋନୀ ଅଛି। ଆଉ ଏବେ ଯେଉଁ କଲୋନୀରେ ମୁଁ ଅଛି, ଏଇଟା ହେଉଛି ଔରା ଭିଲେଜ କଲୋନୀ ଏମିତିକି। ଆଉ ଏପଟେ ଘର ଦେଖିପାରୁଥିବେ, କିଛି ଏ ଟାଇପ୍ର ଅଛି। ଆଉ ଦେଖିବା, ଲୋକଙ୍କୁ ଟିକେ ପଚାରିବା ଓଡ଼ିଆ ଫ୍ୟାମିଲି କେଉଁଠି ରହୁଛନ୍ତି, ତାଙ୍କର ସେମାନେ ଏଠି କେମିତି ରହୁଛନ୍ତି, ତାଙ୍କ ଘର, ଆଉ ସେମାନେ କାମ କ'ଣ କରନ୍ତି, ସବୁ ଜିନିଷ ମୁଁ ଆପଣଙ୍କୁ ଆଜି ଡିଟେଲ୍ସ ଜଣେଇବି। तो ये जो पिंटू और तुम्हारा नाम क्या है?
भाईराम।
भाईराम, अच्छा। तो हाय बोल दो थोड़ा।
Hi guys.
ତ ଏମାନେ 2 ଜଣ ଆସିକି ପଚାରିଲେ ତମେ ବ୍ଲଗ୍ ବନାଅ? ମୁଁ କହିଲି ହଁ, ବନାଏ ବ୍ଲଗ୍। ତାଙ୍କୁ ଟିକେ ସୁଟ୍ କରିଦେଲି। ଆଉ ଏ ଚା ଆସିଯାଇଛି, ଏବେ ଚା ପିଇବା। ତ ମୁଁ ତ ଏଯାଏଁ ଚାଲି ଚାଲିକା ବହୁତ ଭିତରକୁ ପଳେଇ ଆସିଲିଣି, ଆଉ ଏଯାଏଁ ମୁଁ ପାଇନାହିଁ ଓଡ଼ିଆ ଫ୍ୟାମିଲିକୁ। ସମସ୍ତଙ୍କୁ ପଚାରି ପଚାରି ଯାଉଛି, ଦେଖିବା ଆଉ କେତେ ସମୟ ପରେ ମୋତେ ଓଡ଼ିଆ ଫ୍ୟାମିଲି ମିଳୁଛନ୍ତି। ଆଉ ଏପଟେ ଦେଖିଥିବେ ଗାଁ କିଛି ଏ ଟାଇପ୍ର, ଚାଷ ଏପଟେ ସବୁ ହେଇଛି। ଫାଇନାଲି ମୁଁ ଓଡ଼ିଆ ଫ୍ୟାମିଲି ସହିତ ମିଟ୍ କରିସାରିଛି, କିନ୍ତୁ ଭାଇ କ୍ୟାମେରାରେ ଆସିବ ମନା କରୁଛନ୍ତି, ଆସିବେନି। ତ ତାଙ୍କ ଦେଖ ଚାଷ କରୁଛନ୍ତି କେମିତି। ତ ଠିକ୍ ଅଛି, ତ ଏମିତି ଟାଇପ୍ର ଘର ହିଁ ଅଛି ଏଇଠି ସବୁ। ସମସ୍ତେ ଓଡ଼ିଆ ନା?
ହୁଁ, ସେ ତିନିଟା ଘର ନାଗା।
ସେ ତିନିଟା ଘର ନାଗା, ଆଉ ସବୁ ଓଡ଼ିଆ।
ହୁଁ।
ଘର ଟୁର୍ ଦେଇପାରିବ?
ଏତିକି ଆଉ।
ହଁ, ଗାଈ ରଖିଛନ୍ତି ସବୁ ନା?
ହଁ।
ଚାଷ କରନ୍ତି?
ହୁଁ, ମାଲିକର ମାଟିରେ ବଇଛୁ।
ହଁ, ତ ସେମାନେ ବର୍ଷିକା ଟ୍ୟାକ୍ସ ଦେଇକି ଏଠି ରହୁଛନ୍ତି। ଏଟା ତାଙ୍କର ନିଜର ଜାଗା ନୁହଁ। କିଛି ହେମିତି ଟାଇପ୍ର ଅଛି। ଏଟା ପୁରାପୁରି ହେଇଛି, ଦେଖିପାରୁଥିବେ ବାଉଁଶରେ ତିଆରି ହେଇଛି ପୁରା ଘର। ଏଠି ଚାଷ ସମସ୍ତେ କରୁଛନ୍ତି। ଆଉ ସେ ଘରଟା ବି ଓଡ଼ିଆଙ୍କ ଫ୍ୟାମିଲି ଘର। ଏଠି ରନ୍ଧା ହେଉଛି। ଭାଇ, କେବେଠୁ ଆସିକି ରହିଲେନି ଏଠି?
ଓ, ଆମ 1960।
1960?
1960ରୁ ବାପା ଅଛି, ବାପାର ବାପା।
ତମ ଜେଜେ ଆସିକି ଥିଲେ ଏଇଠି?
ହୁଁ, ତାପରେ ବାପା ଥିଲେ, ତାପରେ ଆମେ ଏଇଠି ଏକା 2000ରୁ ଆମେ ଜନ୍ମ ହେଇକି ଆମେ ଏଇଠି ଅଛୁ। ଓଡ଼ିଶା ଯାଉଛୁ ଆମର ଗଞ୍ଜାମ।
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଏଟା ଭଞ୍ଜନଗର ଜାଣିଅ?
ନା, ଗଞ୍ଜାମ ଜାଣିଛି, ଭଞ୍ଜନଗର ହଁ ଶୁଣିଛି, ଭଞ୍ଜନଗର ଶୁଣିଛି।
ଗଞ୍ଜାମ ଭଞ୍ଜନଗର ସିଆଡ଼େ ଆମର।
ହଁ।
ଆମର ମେନ୍ ଟାଉନ୍ ବେଲମୁଠା ଆଉ ଗାଁକୁ।
ଭାଇ, ମାନେ ବହୁତ ଖରାପ ଅବସ୍ଥାରେ ଏଠି ଅଛି ଘର ଦ୍ୱାର। ମଉସା ନମସ୍କାର।
ନମସ୍କାର, ନମସ୍କାର।
ଆପଣ ଓଡ଼ିଆ?
ହଁ।
ମୁଁ ଓଡ଼ିଶାରୁ ଆସିଛି।
ଏଇଟା ସବୁ ଯାକ ଓଡ଼ିଆ।
ସମସ୍ତେ ଓଡ଼ିଆ ନା?
ହୁଁ।
ତ ପାଖାପାଖି 8 ଦିନ ହେଇଯିବ ମୁଁ ହିନ୍ଦୀରେ କଥା ହେଉଥିଲି, ଆଜି ଯେଉଁ ଓଡ଼ିଆରେ କଥା ମୋତେ ଲାଗୁଛି ଯେମିତି ମୁଁ ତମ ନିଜ ଘରକୁ ପଳେଇ ଆସିଛି। ଭାଇ, ମୁଁ ବହୁତ ଖୁସି ଅଛି, ମାନେ ଏତେ ଖୋଜି ଖୋଜି ଆସିଲି ମୁଁ, ପାଖାପାଖି 2 ଘଣ୍ଟା ହେଲା ଖୋଜୁଥିଲି ମୁଁ।
ଆଚ୍ଛା।
ଆଉ କେବେଠୁ ଆସି ଆପଣ ରହିଲେନି ଏଠି?
ହଁ, ରହିଲୁଣି ବହୁତ ଦିନ।
ବହୁତ ଦିନରୁ। ସେ ଭାଇ କହୁଥିଲେ 1960 ମସିହାରୁ ଆସି ରହିଲେନି ବୋଲି।
ହଁ।
ହଉ, ଠିକ୍ ଅଛି। ଆଉ ପରିବାର କିଏ କିଏ ଅଛନ୍ତି?
ଏଠି ଅଛନ୍ତି, ଆମର ପୁଅ ବୋହୂ ଅଛନ୍ତି, ଆଉ ପିଲାମାନେ ଗାଁରେ ଅଛନ୍ତି, ଗାଁକୁ ଯାଇଛନ୍ତି।
ହଁ, ଠିକ୍ ଅଛି। ନମସ୍କାର, ମୁଁ ଆସିଛି ବାଲେଶ୍ୱରରୁ, ଏମିତି ଆସି ଭିଡ଼ିଓ ବନଉଛି। ଆଉ ସେଠି ମାର୍କେଟ ଶୁଣିବାକୁ ପାଇଲି ଆମ ଓଡ଼ିଆ ଫ୍ୟାମିଲି ରହୁଛନ୍ତି। ନା କ'ଣ ତମର ଛୁଆ?
ଝାଡ଼ୁ ନାହିଁ କିଛି।
ଆଚ୍ଛା, ଆଉ ଏଇଟା ୱାସରୁମ୍, ଆଉ ଘର କିଛି ଏମିତି ଟାଇପ୍ର ଅଛି। ଆଚ୍ଛା, ଆଗଟା ପୁରା ଓଡ଼ିଆ ଫ୍ୟାମିଲି?
ହଁ, ସବୁ ଜାଗା ଏସବୁ ସବୁ ଓଡ଼ିଆ।
ହଁ। ହଉ, ଠିକ୍ ଅଛି, ଧନ୍ୟବାଦ ମଉସା। ହଉ। ଆଉ ଏଇଟା ହେଉଛି ଆମ ଓଡ଼ିଆ ଫ୍ୟାମିଲିଙ୍କ ଘର। ତ ମୁଁ ଆଗକୁ ଯାଉଛି, ଆପଣ ଦେଖାଉଛି। ଆଉ ତାଙ୍କର ଏଠି ସବୁ ପାଣି କାରବାର ଏଇଠି ସବୁ କରନ୍ତି। ଆଉ ତୁଳସୀ ଚଉରା ଦେଖିପାରୁଥିବେ, ଏଠି ଆଉ ଗୋଟେ ତୁଳସୀ ଚଉରା ଅଛି।
ତ ଆଗକୁ ଯିବା। କେହି ତ ନାହାନ୍ତି ବୋଧେ ଘରେ ଏଯାଏଁ, କେହି ଲୋକ କାହିଁ ଦେଖିବାକୁ ପାଇଲି। ସେଠି ମାତ୍ର 2 ଜଣ ମାଉସୀ ଥିଲେ, ତାଙ୍କୁ ଦେଖିଲି, ଆଉ ଏପଟେ ତ କେହି ବି ନାହାନ୍ତି। ତ ମୁଁ ଏପଟେ ଆଗକୁ ଯାଉଛି, ଦେଖିବା ଯଦି କିଏ ଦେଖା ହେବେ। ତ ବୋଧେ ସମସ୍ତେ ଏବେ କାମ କରିବା ପାଇଁ ଯାଇଛନ୍ତି, ସେଥିପାଇଁ କେହି ଦେଖା ହେଉନାହାନ୍ତି। ତ ମୁଁ ଏଇପଟେ ଯାଉଛି, ଦେଖିବା। ସେଠି ତ ଶୁଭା ହେଉଛି କିଏ ଜଣେ ଅଛନ୍ତି ବୋଲି। ତ ଏମିତି କିଛି ଆମର ଏଠି ଓଡ଼ିଆ ଫ୍ୟାମିଲି ମାନେ ଅଛନ୍ତି, ଦେଖିପାରୁଥିବେ।
ସବୁ ଏଇଟା ଓଡ଼ିଆ ଲୋକ ଅଛନ୍ତି।
ହଉ, ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ?
ହଁ।
ନା, ମୋ ନାଁ ପ୍ରମିଳା ନାୟକ।
ପ୍ରମିଳା ନାୟକ।
ହଁ।
ଆପଣ କେଉଁଠୁ, ଓଡ଼ିଶାରୁ କେଉଁ ଡିଷ୍ଟ୍ରିକ୍ଟ?
ଆମର ଭଞ୍ଜନଗର ସାଇଡ୍।
ଭଞ୍ଜନଗର।
ହଁ।
ଓ, ଗଞ୍ଜାମ।
ହଁ, ଗଞ୍ଜାମ।
ତ ଏଠି ମୁଁ ଦେଖିଲି ଯେ ମ୍ୟାକ୍ସିମମ୍ ଲୋକ ଗଞ୍ଜାମ ସାଇଡ଼୍ରୁ ହିଁ ଅଛନ୍ତି। ଆଉ ତ ଏଇ ଟାଇପ୍ର କିଛି ଏଠି ତାଙ୍କ ଚୁଲି ବି ଅଛି, ଯେମିତି ଆମର ଓଡ଼ିଆ ଫ୍ୟାମିଲି ଚୁଲି ଥାଏ ମାଟିରେ, ତ ଏଠି ବି ସେମିତି ଚୁଲି ଅଛି। ଆଉ ଏଠି ତାଙ୍କ ବାସନ ଧୋଇବା ପାଇଁ ଏଠି, ଆଉ ତ ଏମିତି କିଛି ଅଛି। ଆମ ସେଇଠି ଆପଣ କେବେଠୁ ଆସିଲେଣି, ରହିଲେଣି ଏଠି?
ମୋର ହେଇଯିବଣି 40 ବର୍ଷ ହେଇଯିବଣି।
40 ବର୍ଷ? ଓହୋ। ଏଠି କାମ କ'ଣ କରନ୍ତି?
ପିଲାମାନେ କାମ କରୁଛନ୍ତି, ମୁଁ ଆଉ କ'ଣ କରିବି?
ହଁ, ପିଲାମାନେ କ'ଣ କାମ କରନ୍ତି?
ପିଲା ଗୋଟେ ଅଟୋ ଚଲାଉଛି, ଗୋଟେ କଲର କାମ କରୁଛି, ଆଉ ଗୋଟେ ସ୍କୁଲରୁ କୋଉ ସ୍କୁଲରେ ଗାଡ଼ି ଚଲାଉଛି ନା କଣ କରୁଛି।
ହଁ ହଁ ହଁ
ଚାରିଟା।
ପୁଅ ଚାରିଟା, ଝିଅ ଚାରିଟା। ଆଉ ଏଠି ଗଭର୍ଣ୍ଣମେଣ୍ଟ କିଛି ସୁବିଧା ମିଳୁଛି, ଯେମିତି ଆମ ଓଡ଼ିଶାରେ ମିଳେ ସୁବିଧା?
ଆଉ ଏଇଠି ଆଉ ଗଭର୍ଣ୍ଣମେଣ୍ଟର କ'ଣ ମିଳିବ ବା, କିଛି ନାହିଁ।
ଆପଣ ଏଠି ରାସନ କାର୍ଡ଼ ଏକା ସବୁ ଅଛି?
ହଁ, ରାସନ କାର୍ଡ଼।
ରାସନ କାର୍ଡ଼ ଏକା ଅଛି ସବୁ। ଆପଣ ଏଠି ତାହେଲେ କେବେ ତାହେଲେ ଆସିଲେ? ତାହେଲେ ମାନେ ପୂର୍ବପୁରୁଷ ତାମାନେ ଥିଲେ ବୋଧେ?
ମତଲବ ତା ବାପା ଥିଲେ।
ହଁ।
ବିବାହ ହେଇକିରି ଡିମାପୁର ପଳେଇ ଆଇଲୁ। ଆଇକିରି ଫେରେ ଯିବା ଆସିବା ଯିବା ଆସିବା ଚାଲିଛି, ଆଇକିରି ପୁରା ଏଇଠି।
ଆଉ ଏଠି ଆସିବା କେମିତି ମାନେ ପ୍ଲାନ୍ ହେଲା?
ସିଏ ଆଗେ ଥିଲେ।
ଆଗେ ଏଇଠି ଆସି କାମ କରୁଥିଲେ ବୋଧେ? ଓହୋ।
ତାଙ୍କେ ଆଗରୁ କାମ କରୁଥିଲେ।
ହଁ ହଁ।
ଡିମାପୁରରେ ଆସିକି।
ଆଉ ଘରେ କେହି ନାହାନ୍ତି ଯେ ସବୁ ଜାଗା କାମ?
ପିଲାମାନେ ଯେ ଯୁଆଡ଼େ ପଳେଇଲେଣି।
ଓହୋ।
ପିଲାମାନେ ସବୁ ଯୁଆଡ଼େ ପଳେଇଲେଣି।
ତ ସମସ୍ତେ କାମକୁ ଯାଇଛନ୍ତି, ସେଥିପାଇଁ ଘର କେହି ନାହାନ୍ତି, ନହେଲେ ମୁଁ ସମସ୍ତଙ୍କ ଘର ଦେଖେଇଥାନ୍ତି। ଆଉ ସବୁ ଏମିତି ହେଉଛି ବାଉଁଶ ଘର କରନ୍ତି?
ହଁ, ଏଇଠି ସବୁ ବାଉଁଶ।
ଆଉ ଏଇଟା ତ ମୋ ଦିମାପୁରରେ ମାତ୍ର ଗୋଟେ ଦିନ ପାଇଁ ଆସିଥିଲି, ମୁଁ ଜାଣିନଥିଲି ଯେ ଏଠି ଓଡ଼ିଆ ଫ୍ୟାମିଲି ରହୁଛନ୍ତି ବୋଲି, ନହେଲେ ମୁଁ ଆହୁରି ଗୋଟେ ଦିନ ଏକ୍ସଟେଣ୍ଡ କରିଥାନ୍ତି। ଆଜି ମୋ ରାତିରେ ଟ୍ରେନ୍ ଅଛି, ତ ସେଥିପାଇଁ ମୁଁ ପଳେଇବି। ଆଉ ମାଉସୀଙ୍କୁ ତ ଦେଖା ମୋତେ ବହୁତ ଭଲ ଲାଗିଲା, ମାନେ ମୋ ଆଈଙ୍କ ମାନେ ଭଳିଆ ପୁରା ଦେଖାଉଛନ୍ତି ସିଏ।
ଆଚ୍ଛା ଆଚ୍ଛା। ଆପଣଙ୍କର କୋଉ ଗାଁ?
ଆମର ବାଲେଶ୍ୱର।
ବାଲେଶ୍ୱର।
ହଁ। ଆଉ କୁକୁଡ଼ା ଗୁଡ଼ା ଆପଣଙ୍କର?
ନାଇଁ ନାଇଁ, ଏଇଠି ସମସ୍ତଙ୍କର।
ସମସ୍ତଙ୍କର ଅଛି।
ସେଇଟା ବି ଓଡ଼ିଆ ଘର।
ହଁ ହଁ।
ସବୁ ଓଡ଼ିଆ ଘର।
ହଁ, ତ ଏଇଟା ସବୁ ଦେଖିପାରୁଥିବେ, ଏଇଟା ସବୁ ହେଉଛି ଓଡ଼ିଆ ଘର।
ଏମିତିଆକା ବାଉଁଶ ବେଢ଼ା, ଏମିତିଆକା ଘର।
ହଁ ହଁ। ଆଉ ପକ୍କା ଘର କେହି କରନ୍ତିନି ଏଠି?
ପାକା ଘର ଏଠି କ'ଣ ରେଗୁଲାର ଆମେ ରହୁ ଯେ, ମାଟି ଆମର ଯେ ଆମେ ରହୁ।
ତାହେଲେ ଏଇ ଯୋଉ ଜାଗାଟା ତାହେଲେ କାହାର?
ଜାଗା ହଉଛି ନାଗାର।
ନାଗାର। ଆପଣ ତାହେଲେ ଭଡ଼ା ରହୁଛନ୍ତି ତାହେଲେ ଗୋଟେ କହିବାକୁ ଗଲେ। କେତେ ଟଙ୍କା ମାସକୁ ଦଉଛନ୍ତି ଭଡ଼ା?
ମାସକୁ ନାହିଁ, ବର୍ଷକୁ 15,000।
ବର୍ଷକୁ 15,000। ତ ଏଠି ସେମାନେ ରହୁଛନ୍ତି ହେଉଛି ଭଡ଼ାରେ, ତାମାନେ ଏମାନେ ଦେଉଛନ୍ତି ବର୍ଷକୁ ଦିଅନ୍ତି ଏଠି 15,000 ଟଙ୍କା, ତାମାନେ ମାନି ନିଅନ୍ତୁ ସେଇ 1100 1200 ଟଙ୍କା ପର୍ ମନ୍ଥ। ଆଉ ଇଲେକ୍ଟ୍ରିକ୍ ବିଲ୍ରେ?
ସେଇଟା ଅଲଗା ଆସୁଛି।
ସେଟା ଅଲଗା। ଆଉ ପାଣି ପାଇଁ ତାର ବି ଅଲଗା ଆସୁଥିବ?
ପାଣି ବି ଅଲଗା।
ପାଣି ଅଲଗା ତା ପାଇଁ ଆସୁଥିବ।
ପାଣି ବି ଅଲଗା।
ଆଉ ଏଠି କିଏ ଆମର ଗଭର୍ଣ୍ଣମେଣ୍ଟ ତାଙ୍କ ଜବ୍ କେହି କରୁଛନ୍ତି ଓଡ଼ିଆ ଲୋକ?
ଓଡ଼ିଆ ଲୋକ ଜବ୍ ଯୋଉମାନେ ଆଗରୁ ଥିଲେ ଥିଲେ।
ଯୋଉମାନେ ଆଗରୁ ଥିଲେ, ଏବେ ଆଉ ତାଙ୍କୁ ତାହେଲେ ଏବେ ସବୁ ନାଗା ସେମାନେ ସବୁ।
ଏବେ ଆଉ କାହିଁ କିଏ ପଶୁଛି?
ତ ଏବେ ଆଗରୁ ଯେ ତାଙ୍କ ଯେଉଁମାନେ ସବୁ କରୁଥିଲେ ଗଭର୍ଣ୍ଣମେଣ୍ଟ ଜବ୍, ସେମାନେ ଯାହା ରହିଯାଇଛନ୍ତି, ଏବେ ଆଉ ନୂଆ କେହି ଜବ୍ କେହି କରୁନାହାନ୍ତି। ଆଉ ଛୁଆମାନେ ସ୍କୁଲରେ ଯାଉଛନ୍ତି ସବୁ?
ଆମର ଛୁଆ ଏବେ ଆଉ ସ୍କୁଲ ନାହିଁ, ଖାଲି ସେ ଝିଅ ତ ନ ପଢ଼ିକି ଛାଡ଼ିଦେଲା।
ହଁ।
ପୁଅ ଗୋଟେ ବି 8, ହଁ, ସିଏ ବି ନ ପଢ଼ିକି ଛାଡ଼ିଦେଲା, ସାନ ପୁଅ। ଆଉ ଏବେ ଖାଲି ନାତୁଣୀ ଟିକେ ଯାଉଛି ଆଉ ଟିକେ
ହଁ ହଁ।
ସ୍କୁଲକୁ ଯାଉଛି।
ଆଉ ତାହେଲେ ଘରକୁ ଯାଆନ୍ତି ନା ଗଞ୍ଜାମ ଯାଆନ୍ତି?
ହଁ, ଯାଉଛୁ ନା।
ଯାଉଛନ୍ତି ତା?
ହଁ, ବର୍ଷକୁ ତ ଯାଉଛୁ।
ସେଠି କିଏ କିଏ ଅଛନ୍ତି?
ସେଇଠି ଆମର ମୋର ବାପା ମା ତ ଚାଲିଗଲେଣି।
ହଁ, ତାହେଲେ ବାପାଙ୍କ ଘର ସେଠି?
ହଁ, ନାଇଁ ନାଇଁ, ବାପା ଘର ସେଇଠି, ଶାଶୁ ଘର ବି ସେଇଠି।
ଶାଶୁ ଘର ବି ସେଇଠି।
ଗଞ୍ଜାମରେ ଆଗା। ହଁ, ଆଉ ମୋ ଶାଶୁ ଘର କେହି ନାହାନ୍ତି।
ହଁ।
ମତଲବ ତାଙ୍କ ଭାଇ ପୁଞ୍ଜା ଅଛନ୍ତି।
ହଁ ହଁ।
ହଁ, ଏମିତି ଦଦାର ପୁଅ। ହଁ।
ଦାଦା ବଡ଼ବାପା ଏମିତି ସବୁ ଥିବେ।
ହଁ, ଏମାନଙ୍କର ତାଙ୍କର ଅଛି ଦାଦା ବଡ଼ବାପାର ପୁଅ ମାନେ। ଆଉ ମୋର ଅଛନ୍ତି, ମୋର ପୁରା ଖାନଦାନ ଅଛନ୍ତି, ଆଉ ଭାଇ 6ଟା।
ଭାଇ 6ଟା।
ହୁଁ।
ଆଉ ତାହେଲେ ଆପଣଙ୍କୁ ଏଠି ବେଶୀ ଭଲ ଲାଗୁଛି ନା ଓଡ଼ିଶାରେ ବେଶୀ ଭଲ ଲାଗେ?
ଭେଟ କରିକି ଆସୁଛି। ମୁଁ ଏଇଠି ପଳେଇଲେ ପିଲାମାନେ, ତା ବାପା ପଳେଇଲା, ସିଏ ଯଦି ଥାନ୍ତା ସିଏ ଏଇଠି ମୁରବୀ ହେଇକି ଦେଖେ ତା ପିଲାମାନଙ୍କୁ କେମିତି ଚଳୁଛନ୍ତି, କେମିତି ହଉଛି ବୋଲି ନା।
ହଁ ହଁ
ଆଉ ଦିନ କରାକ ମୁଁ ଯଦି ଗାଁରେ ରହିବି, ଯାଇକିରି 6 ମାସ ରହିକି ଆସିଲି ଗାଁରେ।
ହଁ ହଁ
ହଁ, ଏମିତି ଯାଉଛି, 2-4 ମାସ ହଉ, 6 ମାସ ହଉ, ଏମିତି ରହୁଛି, ରହିକିରି ଆସୁଛି, ଯିବା ଆସିବା ଚାଲିଛି। ଏବେ ଯାଇଥାନ୍ତି, ଏବେ ଗଲିନି, ଟିକେ ପଇସା ପତ୍ର, ପଇସା ହେଲେ ତ ଯିବା।
ହଁ ହଁ ଆଉ ଏଠି ମାସକୁ କେତେ ଇନକମ୍ ହେଇଯାଏ ଜଣେ?
ଇନକମ୍ ବେଲେ ଖର୍ଚ୍ଚ ବାର୍ଚ୍ଚ ଯାଇକିରି ପିଲାମାନେ ତ ଦେଶରେ ବି ଏଇଠି ରହିଗଲେଣି, ତା ବା ଏଇଠି ଜନ୍ମ ତାଙ୍କର।
ହୁଁ ହୁଁ
ହଁ, ପିଲାମାନଙ୍କର ଜନ୍ମ ହଉଛି ଏ ସ୍ଥାନଟା, ତାଙ୍କୁ ଟିକେ ଏଇଠି ଭଲ ଲାଗୁଛି।
ହୁଁ, ଯୋଉଠି ଜନ୍ମ ହେଇଛନ୍ତି ସେଠି ଭଲ ଲାଗିବ ନା।
ଏଇଠି ଭଲ ଲାଗୁଛି। ଏଇଠି ଦେଶରେ କେମିତି ଏବେ ରାତି 11ଟା 12ଟା ପର୍ଯ୍ୟନ୍ତ ବୁଲି ଚଳୁଛନ୍ତି, ଏଇଠି ବି ଏମାନେ ଏମିତି ବୁଲୁଛନ୍ତି।
ହୁଁ ହୁଁ
ହଁ, ପୁରା ଫ୍ରି ହେଇଯାଇଛି ଏଇ ଜାଗାରେ ବି ତାଙ୍କ ମାନେ। ହଁ, ଏମିତି ହେଇକିରି ପିଲାମାନେ ଏଇଠି ତାଙ୍କ ରାସ୍ତାରେ ତାଙ୍କର ସିଏ ଚାଲିଛନ୍ତି, ଆଉ ଆମେ ସିଏ ଘରେ ଏମିତି ରୋଷେଇ ବାସ ପିଲାମାନେ ସବୁ କରିକିରି ଏମିତି ଦେଖା ଦେଖି।
ଲାଗେ ନା ଓଡ଼ିଶା ବେଶୀ ଭଲ ଲାଗେ?
ଓଡ଼ିଶାରେ ମତଲବ ଏତେ କାରବାର କରିନାହାନ୍ତି ନା।
କାମ ନାହିଁ।
ହଁ, କାରବାର କରିନାହାନ୍ତି। ଏବେ ଗୋଟେ ପୁଅ ଅଟୋ ଚଲାଉଛି।
ହଁ ହଁ
ଭୁବନେଶ୍ୱରରେ ରହିବ କେତେଦିନ, ରହିଲାଠୁ ଗଞ୍ଜାମରେ ତ ଏତେ ନାହିଁ, ଆଜିକାଲି 5 ଟଙ୍କିଆ ବସ୍ ପଡ଼ିଗଲା।
ହଁ ହଁ
ହଁ, ଗଞ୍ଜାମରେ କୋଉଠି ଚେଲ ହଉଛି କି ଅଟୋ ବାଲା ମାନଙ୍କୁ?
ହଁ ମାଉସୀଙ୍କର କହିବା କଥା ହେଉଛି ଯେ ଏଠି ଇନକମ୍ ସୋର୍ସଟା ଏଠି ଅଛି, ତାଙ୍କ ପିଲାମାନେ ବି ଏଠି ଜନ୍ମ ହେଇଛନ୍ତି, ସେଥିପାଇଁ ସେ ଏଠି ୟୁଜ୍ ଟୁ ହେଇଗଲେଣି, ସେଥିପାଇଁ ସେମାନେ ଆଉ ଚାହୁଁନାହାନ୍ତି ଯିବା ପାଇଁ ଓଡ଼ିଶା।
କିଛି ନାହିଁ। ଆଉ ଦେଶରେ ଭୁବନେଶ୍ୱରରେ ରହିଲେ ଚାଲିବ। ଭୁବନେଶ୍ୱରରେ ବେଲେ ବେଲେ ଆଡ଼କୁ ନୂଆ ରାସ୍ତା, କେତେ ଦିନ ରହିକି, 6 ମାସ ରହିକି ରାସ୍ତା ଘାଟ ସବୁ ଦେଖିଲେ ଯାଇକି ଭୁବନେଶ୍ୱରରେ ପୁଅ ଅଟୋ ଚଲେଇ ପାରିବ।
ହଁ ହଁ ହଁ
ଆଉ ଏଇଠି ଯେମିତି ଫ୍ରି ହେଇକିରି ତାର
ଏଠି ସେ ସବୁ ଜାଗା ଦେଖି ସାରିଲେଣି, କୋଉ ଗଳି କୋଉ ଜାଗା।
ହଁ।
ହଁ ହଁ
ଏବେ ଆମ ମାନେ ହେଲେ ଏଇ ଷ୍ଟେସନ ଆମମାନଙ୍କୁ ପୁରା ଜଣା ଏଇ ଷ୍ଟେସନଟା। ଦେଖିବା ପାଇଁ ତ ଆସୁଛ, ଆମ ଘରେ ଭାତ ଖାଇକି ଯିବ, ଚାଲ।
ମୁଁ ଦେଖେ ସବୁ ଟିକେ ବୁଲି ଆସେ। ତ ମାଉସୀ ମୋତେ ନେଇକି ଯାଉଛନ୍ତି, ଆହୁରି ଯେଉଁ ଅଛନ୍ତି ଆମର ଏଠି ଓଡ଼ିଆ ଫ୍ୟାମିଲି, ତ ସେଠି ନେଇକି ଯାଉଛନ୍ତି।
ଏଠି ବି ଓଡ଼ିଆ ଲୋକ।
ଆଉ ଦେଖ, କିନ୍ତୁ ସମସ୍ତଙ୍କ ଘରେ ଏମିତି ବାଉଁଶରେ ନା?
ହଁ।
ଆଉ ଦେଖିପାରୁଥିବେ ଏଠି ଛୁଆମାନେ ବି ଖେଳୁଛନ୍ତି।
ଆଙ୍କେ ବାଲେଶ୍ୱରରୁ ଆସିଛନ୍ତି ତ ଦେଖିବା ପାଇଁ, ସେଥିରୁ।
ଆପଣଙ୍କ ଘର ଏଇଟା?
ହଁ, ଏଇଟା ଏମିତି ଲଗେଇଛନ୍ତି ଶାଗ ସବଜି ତ।
ଦେଖିପାରୁଥିବେ ଏଠି। ହଁ, ଶାଗ ଏକା ହେଇଛି।
କୁକୁଡ଼ା ମାକୁଡ଼ା ଖାଇଦଉଛି, ଯୋଉ କୁକୁଡ଼ା ପାଳୁଛନ୍ତି ସବୁ।
ହଁ ହଁ ଆଚ୍ଛା, ସୋରିଷ ଗଛ ନା ଏଇଟା?
ଖାଇଦଉଛି ବୋଲି ଏମିତି ବନ୍ଦ। ଏଇଟା ନାହି ପତା।
ନାଇ ପତା।
ହଁ, ଇଏ ଗୋଟେ ପତା, ଇଏ ଖାଲି ପତା ଖିଆ ହବ ଆଉ ଫୁଲ ଖିଆ ହବ।
ହଁ ହଁ ଆଉ ଦେଖ, ଆମର ତୁଳସୀ ଚଉରା ଯୋଉଟା ପୁରା ଓଡ଼ିଆ ଫ୍ୟାମିଲି ଅଥେଣ୍ଟିକେସନ୍।
ନିଜର ତ ଧର୍ମ କର୍ମ ଚାଲିବ ନା।
ତ ସବୁଠୁ ସୁନ୍ଦର ଲାଗେ ଦେଖିପାରୁଥିବେ ଝୋଟି ପଡ଼ିଛି ଏଠି। ମୋ ମା ବି ଏମିତି ପକାନ୍ତି ଝୋଟି, ତ ପୁରା ଭଲ ଲାଗୁଛି। ଆଉ ବାଉଁଶ ଘର ଏଠି ପୁରା ଟ୍ରେଡିସନାଲ ଘର ଏଠାକାର। ଆଉ ମାଉସୀ ପୂଜା କରୁଥିଲେ, ପୂଜା କରନ୍ତୁ। ତ ଏମିତି ଆଉ ଦେଖିପାରୁଥିବେ ଏଠି ଆମର ଓମ୍ ବି ଲେଖା ହେଇଛି, ସ୍ୱସ୍ତିକ ଚିହ୍ନ ବି ଅଛି। ଏଟା କ'ଣ କିଚେନଟା? କିଚେନ ରୋଷେଇ ଘରଟା କି?
ଇଏ ଷ୍ଟୋର ରୁମ୍ ଟା।
ଷ୍ଟୋର ରୁମ୍ଟା। ହଁ, ଜିନିଷ ରଖିବା ପାଇଁ। ତ ଏଟା ଷ୍ଟୋର ରୁମ୍ଟା ଗୋଟେ ଜିନିଷ ରଖିବା ପାଇଁ।
ମିସ୍ତ୍ରୀ କାମ କରୁଛି ତ ସେ ପୁଅ।
ହଁ, ଆଉ ତୁଳସୀ ଦୁଇଟା ଅଛି ତୁଳସୀର। ତ ଏଟା ଦୁଇଟା ଘର, ଏଟା ଗୋଟେ ଘର ଅଛି ଆଉ ଏଟା ଗୋଟେ ଅଲଗା ଫ୍ୟାମିଲିର ଘର। ତ ସେଥିପାଇଁ ଦୁଇଟା ତୁଳସୀ ଚଉରା ଅଛି ଏଠି। ତ ବାସ୍ ଏମିତି କିଛି। ଚାଲନ୍ତୁ ମାନେ ଆଗକୁ ଆସନ୍ତୁ।
ହଁ, ସିଆଡ଼େ ଆଉ ନାହିଁ, ଏପଟେ।
ଆଉ ନାହିଁ, ଆଉ ଏପଟେ ଅଛି। ହଁ, ତ ମାଉସୀ ମୋତେ ଗାଇଡ଼ କରୁଛନ୍ତି ଯେ କ'ଣ ସବୁ ଅଛି।
ଏପଟେ ସିଆଡ଼େ ନାଗା ଲୋକ ସବୁ।
ତ ପଛପଟେ ସେଇଟା ସବୁ ନାଗା ଲୋକ, କିନ୍ତୁ ଏଇଟା ହିଁ ଆମର ଓନ୍ଲି ଓଡ଼ିଆ ଲୋକ। ହଁ, ଏପଟେ ଏଇଟା। ହଁ, ଆସନ୍ତୁ।
ଏଠି ହେଲେ ଓଡ଼ିଆ ଘର ସବୁ।
ହୁଁ, ତ ଏଟା ହେଉଛି ଓଡ଼ିଆ ଘର। ତ ଦେଖେଇବି, ଘର ଭିତରେ ଦେଖେଇବି ମୁଁ।
ଯାହା କାମରେ କିଏ।
ହଁ, ସେଥିପାଇଁ ତ ସମସ୍ତେ ଏବେ କାମରେ ଯାଇଛନ୍ତି, ଯେମିତି ମୁଁ କହିଲି, ସେଥିପାଇଁ କେହି ନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି।
ଚିପ୍ସ ମାନେ ଯୋଉ ପିଲା ଖାଇବା ଜିନିଷ, ବିସ୍କୁଟ ସବୁ ଏମିତି ବିଜନେସ୍ ଚାଲିଛି ତାଙ୍କର।
ବିଜନେସ୍ ସବୁ ଚାଲିଛି।
ହଁ, ସବୁ।
ତାହେଲେ ସମସ୍ତେ ଦୋକାନ ସବୁ କରୁଛନ୍ତି, ମାନେ ବିଜନେସ୍ ସବୁ କରୁଛନ୍ତି। ଆଉ ଆଗକୁ ଯିବା।
ହଁ, ହେଇଟା ହେଲେ ସବୁ ତ ଓଡ଼ିଆ ଘର ଆଉ।
ହଁ।
ସବୁ ଏଇଠି ଅଛି ସବୁ।
ଛୁଆ ନା କ'ଣ ତମର?
ଆୟୁଷ କୁମାର ନାୟକ।
ଆୟୁଷ କୁମାର ନାୟକ। ଆଉ ତମ ନାଁ କ'ଣ ଛୁଆ?
ହଁ?
ତମ ନାଁ କ'ଣ?
ଆଦିତ୍ୟ କୁମାର ନାୟକ।
ଆଦିତ୍ୟ କୁମାର ନାୟକ। ମୋର ବି ନାୟକ। ତ ଏଠି ବି ଏଠି ତିନିଟା ଘର, ତିନିଟା ଫ୍ୟାମିଲି ଅଛନ୍ତି ନା?
ହଁ।
ତ ଏଠି ତିନିଟା ଫ୍ୟାମିଲି, ଏଠି ଗୋଟେ ଫ୍ୟାମିଲି, ଏଠି ଗୋଟେ, ଆଉ ଏଠି ଗୋଟେ। ଗାଁକୁ ଯାଇଛନ୍ତି ସମସ୍ତେ?
ଏଇ ଘରର ଫ୍ୟାମିଲି ଗାଁ।
ହଁ, ଗାଁକୁ ଯାଇଛନ୍ତି। ତ ଏଠି କେହି ନାହାନ୍ତି, ଗାଁକୁ ଯାଇଛନ୍ତି।
କଣ କରୁଥିଲ?
ତ ସେଠି ମାଉସୀ ଜଣେ ରୋଷେଇ କରୁଛନ୍ତି।
ଆମ ଓଡ଼ିଶାର ଲୋକ ଆଇଛନ୍ତି ତ ଦେଖିବାକୁ ଆଇଛନ୍ତି ତ ସେଇଥିରୁ।
ଭାଇ ନମସ୍କାର, କେମିତି ଅଛନ୍ତି ଆପଣ? ତ ବହୁତ ଭଲ ଲାଗିଲା ଏଠି ଆସିକି ମୋତେ।
କୋଉ ଡିଷ୍ଟ୍ରିକ୍ଟରେ ଆପଣ?
ବାଲେଶ୍ୱର।
ବାଲେଶ୍ୱର।
ହଁ।
ୟୁଟ୍ୟୁବର?
ହଁ, ୟୁଟ୍ୟୁବର। ସେ ତମ କୋଉ କ୍ଲାସ୍? କୋଉ କ୍ଲାସ୍ ତମର?
କ୍ଲାସ୍ 3।
କ୍ଲାସ୍ 3। କୋଉ ସ୍କୁଲରେ ପଢୁଛ?
Bethesda Higher Secondary School.
ହଁ।
ସବୁ ପ୍ରାଇଭେଟ ତାଙ୍କର।
ପ୍ରାଇଭେଟ୍ ସ୍କୁଲ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ତା ଯାଇପାରିବେନି ନା କ'ଣ?
ଗଭର୍ଣ୍ଣମେଣ୍ଟରେ ଯାଉଛନ୍ତି ଯିଏ କିଏ କେମିତି ଯାଉଛନ୍ତି, ପିଲାମାନଙ୍କୁ ପ୍ରାଇଭେଟରେ ପଢ଼ଉଛନ୍ତି ବେଶୀ ଆଜିକାଲି।
ହୁଁ।
ଆଉ ପାଠଟା ଟିକେ ଭଲ ହବ କହିକି ପ୍ରାଇଭେଟ।
ହଁ, ପ୍ରାଇଭେଟ୍ର ତ ଯେମିତିକି ଆପଣ ଶୁଣିଲେ ଯେ ପ୍ରାଇଭେଟ୍ରେ ଭଲ ପଢ଼ାନ୍ତି, ତ ଆମର ସେପଟେ ବି ସେମିତି ସମସ୍ତଙ୍କୁ ମାନେ ପ୍ରାଇଭେଟ୍ରେ ଛୁଆଙ୍କୁ ପଢ଼ାଇବେ, କିନ୍ତୁ ଯେତେବେଳେ ଚାକିରିକୁ ଆସିବ ସେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି ସମସ୍ତେ ଖୋଜିବେ। ତ ଓଡ଼ିଶାରେ ଯାହା ଏଠି ବି ସେମିତି ସେଇଆ। ଛୁଆ ଲାଇଫ୍ରେ କ'ଣ କରିବ, କ'ଣ ହବ, କ'ଣ ହବ?
ଜାଣିନି।
ଜାଣିନି। ଆଉ ନା କ'ଣ ତମର?
ଦେବାଶିଷ।
ଦେବାଶିଷ। ତମର ନା କ'ଣ?
ରିୟା।
ରିୟା। ଆଉ ଆଙ୍କର ନାଁ କ'ଣ?
ଅଗସ୍ତ୍ୟା।
ଅଗସ୍ତି। ଓ ଅଗସ୍ତିଆ, ଆଚ୍ଛା।
ଅଗସ୍ତ୍ୟା।
ତ ଏମିତି କିଛି ଅଛି ଗାଁର ଭ୍ୟୁ। ଆଉ ଏଠି ମାଉସୀ ତାଙ୍କ କୁକୁର ବି ଗୋଟେ ଅଛି ଏଇଠି। ନା କ'ଣ ଆର?
ଚିକି।
ଚିକି। ତ ହଉଛି ଚିକି।
ଆମ ବାବୁଟା ଗୋଟେ ନାଁ ଦେଇଥିଲା ତ
ତ ମୁଁ ଫାଷ୍ଟ ଆସିଲି, ମୋତେ ଭୋକିଲା ଯେ ଏତେ ଜୋରସେ ମୁଁ ଡରିଗଲି ପୁରା। ତାପରେ ସେ ଭଉଣୀ ଆସିଲେ, ଆକୁ ନେଇଗଲେ, ବାନ୍ଧିକି ରଖିଲେ, ତାପରେ ଯାଇକି ମୁଁ ଆସିଲି ଭିତରକୁ।
ବୋଲେ ଡର ଲାଗୁଛି ଟିକେ, ଛୁଆ ଦେଇଛି ତ।
ହଁ, ଓ ଛୁଆ ଦେଇଛି ନା?
ହୁଁ,
ହଁ, ସେଥିପାଇଁ।
ଛୁଆ ଦେଇଛି।
ଭିତରେ ଦେଖିପାରିବି?
ହଁ, ଦେଖ, ଦେଖିବା ପାଇଁ କଣ ଅଛି।
ଏବେ ମୁଁ ଆପଣ ଦେଖାଉଛି ଘର ଭିତରର ଭ୍ୟୁ। ସେମିତି ଅନ୍ଧାର, ଲାଇଟ୍ ନାହିଁ କି?
ଇଣ୍ଡିଆ ବନ୍ଦୋବସ୍ତ ନାଇଟି ପଳେଇ ଯାଇଛି।
ଓହୋ, ତ ଲାଇନ୍ ପଳେଇଛି, କିନ୍ତୁ ତଥାପି କ୍ୟାମେରାରେ ଆସୁଛି। ଏଠି ଗୋଟେ ଅଛି ରୁମ୍ ଅଛି, ଆଉ ଟିଭି ଅଛି ଏଠି ଗୋଟେ ବସିବା ପାଇଁ ଏଠି ଅଛି। ଆଉ ଆ ଭିତରେ
ତା ଭିତରେ ପିଲାମାନେ ଶୋଉଛନ୍ତି ଆଉ
ଓ ଏଠି ଆଉ ଗୋଟେ ରୁମ୍ ଅଛି, ଦେଖିପାରୁଥିବେ। ତ ଏମିତି କିଛି ଅଛି।
ଜାଗା।
ଆଉ ଥଣ୍ଡା ଲାଗେନି ଏଠି?
ନାଇଁ, ଥଣ୍ଡା ଅଛି ସେ ନାଇଁ, ଥଣ୍ଡା ତ ନାଗୁଛି, କମ୍ବଳ ଫମ୍ବଳ ସବୁ ଇଏ ହଉଛି ଆଉ।
ହୁଁ। ହଁ। ଆଉ ମାଉସୀ ଯେମିତି କହୁଥିଲେ, ଏଠି ଆମର ପାଖାପାଖି ଓଡ଼ିଆ ଘର 15ରୁ 20 ଜଣ ଫ୍ୟାମିଲି ହେବେ। ଆଉ ତ ଏଠି ତାଙ୍କର ହେଉଛି ରୋଷେଇ ଘର। ଏଇଟା ରୋଷେଇ ଘର ନା?
ହୁଁ, ଦେଖୁନାହାନ୍ତି ଏଇଠି।
ନା? ହଁ, ତ ଏଇଟା ହେଉଛି ରୋଷେଇ ଘର। ଆଉ ଆମର ଦିଦି ଏଠି ରୋଷେଇ କରୁଛନ୍ତି। ଆଉ ଏଟା ଆଉ ଗୋଟେ ବେଡ଼ରୁମ୍ ଅଛି।
ହଁ, ଏଇଠି ଦି ପୁଅ ଶୋଉଛନ୍ତି, ସେଇଠି ଗୋଟେ ପୁଅ ଶୋଉଛି।
ଓ, ତ ଏଠି ଶୋଉଛନ୍ତି ତାହେଲେ।
ହୁଁ, ଖଟିଆରା ପଦାରେ ବାହାର କରିକି ପକେଇ ଦେଇଛନ୍ତି ଆଉ।
ହଁ, ତ ମାଉସୀ ମୋତେ କହୁଥିଲେ ଏଠି ଭାତ ଖାଇବା ପାଇଁ। ମୁଁ କିନ୍ତୁ କହିଲି ଯେ ନା, ମୁଁ ଖାଇବିନି, କାହିଁକିନା ଯିଏ ମାର୍କେଟରେ ଗୋଟେ ଭ୍ଲଗ୍ ବନେଇବାର ଅଛି, ଟାଇମ୍ ହେଇଯିବ, ସେଥିପାଇଁ। ଯାଉଛି ମାଉସୀ, ଆସୁଛି, ନମସ୍କାର।
ଆଚ୍ଛା, ଠିକ ଅଛି। ହଁ, ନମସ୍କାର, ଠିକ ଅଛି। ଭଲ ହେଲା ଆସିଲ, ବୁଲିଲ, ଦେଖିକିରି ଗଲ।
ଆଜ୍ଞା।
ଓଡ଼ିଶାରୁ ଆସିଛ ଆସିଲ।
ହଁ, ବାଏ ବାଏ। ଏବେ ଏଇଠି ତାଙ୍କ ମଟର ଅଛି, ଏଇଠି ଟ୍ୟୁବୱେଲ୍ ଖୋଳା ହେଇଛି, ଏଇଠୁ ହିଁ ପାଣି ଯାଉଛି। ତ ଏଠି ଆଉ ଗୋଟେ ବି ଘର ଅଛି। ଆଉ ଏଠି ଚାଷ ବି ତାଙ୍କର କରାହେଇଛି, ଦେଖିପାରୁଥିବ। ଏଇଟା କ'ଣ ଶାଗ ଗଛ ଗୋଟେ ମାଉସୀ କହିଲେ। ତ ଫାଷ୍ଟ ଯେତେବେଳେ ଏଇଠି ଏପଟେ ଏଣ୍ଟ୍ରି କରିଥିଲି, ଆଉ ସେପଟେ ପୁରାପୁରି ଫୁଲ୍ ବୁଲି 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 ଆସିଲି, ତାପରେ ଏପଟେ ହିଁ ଏକ୍ଜିଟ୍ ମୁଁ କଲି। ଆଉ ଏ ଭାଇଙ୍କୁ ଫାଷ୍ଟ ଦେଖିଥିଲୁ। ଭାଇ ଠିକ୍ ଅଛି, ଆସୁଛି।
ଦେଖିଲ ଚାରିଆଡ଼େ।
ହଁ, ତ ଏଇ ତ ଥିଲା ମୋର ନାଗାଲାଣ୍ଡର ଯେଉଁ ଦିମାପୁରରେ ଆମ ଓଡ଼ିଆ ଫ୍ୟାମିଲି ଅଛନ୍ତି, ତାଙ୍କର ସେମାନେ କେଉଁ ଟାଇପ୍ର ରହୁଛନ୍ତି, କ'ଣ କରୁଛନ୍ତି, ଆଉ ତାଙ୍କ ଘର କେମିତିକା।
ହଉ।
ଆଶା କରୁଛି ଆପଣଙ୍କ ଘର ଏଇ ମୋର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ। ଏଇ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଭାରତ।